ମକରଧ୍ୱଜ ଗୌଡ଼, ଗ୍ରାମ ହଉଛେ ସୁନାରୀ ଶିକୁଆ, ଥାନା ଖଡ଼ିଆଳ, ତହସିଲ ଖଡ଼ିଆଳ ଏବଂ ଜିଲ୍ଲା ଆମର ନୂଆପଡ଼ା। ଆମର ଏହି ଯାଦବ ସମାଜର ଗିରି ଗୋବର୍ଦ୍ଧନ ପୂଜା ଆମେ 2019 ପଦରେ ଆରମ୍ଭ କଲୁ ଅକ୍ଟୋବର 7 ତାରିଖରେ। ଫାଷ୍ଟ ଆମର ଉଦ୍ୟୋଗକର୍ତ୍ତା ହେଇଥିଲେ ଉଦମନିରା, ତାପରେ ତୃତୀୟ ବର୍ଷ କଟିଗଲା ପରେ ତାପରେ ହେଲେ ମକରଧ୍ୱଜ ଗୌଡ଼। ସେଥିରୁ ତାଙ୍କର କଟିଗଲା ପରେ ଦାମୋଦର ନିଆଲ ହେଲେ। ତାପରେ ଆମ ଦିନ ଖର୍ସେଲେ ବି ବର୍ତ୍ତମାନ ଚାଲିଛି। ଆଉ ଏହି ଗୋବର୍ଦ୍ଧନ ଗିରିଧାରୀକୁ ଆମ ସୁନାରୀ ଶିପାର ଯାଦବ ଭାଇମାନେ ଏବଂ ସୁନାରୀ ଶିକାର ଭଦ୍ର ବ୍ୟକ୍ତି, ମା ଭଉଣୀ, ଗରିବ ଦୁଃଖୀ ଯେତେ ଅଛନ୍ତି, ସମସ୍ତେ ଶ୍ରଦ୍ଧାଳୁ ଭକ୍ତି ଭାବକ ଲୋକମାନେ ସମସ୍ତେ ଅନେକ ଅନେକ ପନେ ପନେ ତାଙ୍କର କିଛି ଆତ୍ମାର ହୃଦୟକୁ ମଧ୍ୟ କମ୍ କରି କରି ଆମକେ ଚାନ୍ଦା ଦେଇଛନ୍। ଆର୍ ଏଇ ପୂଜାକୁ ଅଗ୍ରଗତି କରାବାର ଲାଗି ସମସ୍ତ ସୁନାରୀ ସୁନା ବ୍ୟକ୍ତିମାନେ ସବୁ ଶ୍ରଦ୍ଧାଳୁମାନେ ଆମକେ ଉପଯୋଗ କରୁଛନ୍, ଆମର ସହଯୋଗ କରୁଛନ୍। ଆମର ପାଖକେ ଆସିକରି ସେମାନେ ଭକ୍ତି ଭାବରେ ବା ଆମର ଦୀପଯଜ୍ଞ ପୁଣି ହଉଛେ ଏବଂ ଆରତୀ ବେଲାରେ ପୁଣି ପହଞ୍ଚୁଛନ୍ ଆଉ ସବୁବେଳେ ଆମକେ ସହଯୋଗ କରୁଛନ୍। ଆରୁ ଆମର ଏବେ ଗୋଟେ ପରବର୍ତ୍ତୀରେ ଆମେ କାରୁକାର୍ଯ୍ୟ କଲୁ ଯେ ଯେଉଁ ଦିନ କି ଆମେ କୁରାଲ ମାଟି ଆଣିଲୁ ଭଗବାନଙ୍କର ଗୋଟେ ମୂର୍ତ୍ତି ବିଗ୍ରହ ତିଆରି କରବାର୍ ଲାଗି, ସେଥିବେଳେ ଆମେ ପ୍ରଭାତ ଫେରି ଗୋଟେ ମଧ୍ୟ ଆରମ୍ଭ କଲୁ। ସେଥିରେ ମଧ୍ୟ ମା ମାନେ ବହୁତ ଗୁଡ଼ିଏ ଆମ ସାଙ୍ଗରେ ସାମିଲ ହେଲେ। ସାମିଲ ହେଇକରି ହୁଲହୁଲି କରତାଲି ସମସ୍ତେ ଆଉ ଏକଦମ କଲେ। ରାତିର 3 ବଜାରୁ ଆରମ୍ଭ କରି 5 ବଜା ପର୍ଯ୍ୟନ୍ତ କାହାକୁ ଉଠାବାର ଲାଗି ନାହିଁ କି ଡାକବାର ପୁଣି ପଡ଼ି ନାହିଁ କି କାହାକୁ ପଇସା ଦେବାର ଲାଗି ନାହିଁ କି ସବୁ ଶକ୍ତି ଭକ୍ତି ଭାବରେ ସମସ୍ତେ ଏକଗ୍ରତାରେ ସମସ୍ତେ ଆସିକରି ଆମର ପୂଜାକୁ ସଫଳ କଲେ। ଆରୁ ଆମର ଏଇ ଆଜି 2024 4 ତାରିଖ 11ରେ ଆମେ ସମ୍ପୂର୍ଣ୍ଣ ଆହୁତି ଦଉଛୁ। ଏ ବେଳାରେ ମଧ୍ୟ ଆସିକରି ଆମର ଦୀପଯଜ୍ଞ, ଆରତୀ ଯଜ୍ଞ ଏବଂ ଦାନ ଦକ୍ଷିଣା ଆଦି ଇତ୍ୟାଦି ପୁରାଣ ପାଠ, ହରିବଂଶ ପାଠ ମଧ୍ୟ ଆମେ କଲୁ। ସେଥିରେ ଖୁସି ହେଇକରି ଆମର ସୁନାରୀ ଶିଖର ଭଦ୍ର ବ୍ୟକ୍ତି, ମା ଭଉଣୀ ବା ଧ୍ରୁବ ପ୍ରହ୍ଲାଦ ଭଳିଆ ମା ଅହଲ୍ୟା ବା ସତୀ ନାରୀ ମାନେ ସମସ୍ତେ ଆସିକରି ଏହି ପୁରାଣ ପାଠ ଗ୍ରନ୍ଥ କରିକି ସବୁ ସମ୍ପୂର୍ଣ୍ଣ କରିଛନ୍ ଆରୁ ଆମର ଯଜ୍ଞକୁ ସଫଳ ମଣ୍ଡିତ କରିଦେଇଛନ୍। ଆରୁ ହୁଏତ ଭଗବାନଙ୍କ କୃପାରେ ଏମିତି ଚାଲୁଥିବା ବୋଲିକରି ଆମର ଆଶା ବିଶ୍ୱାସ ଆସିଛେ ବୋଲନ୍ତ, ସେଟା ସେ ଉପରବାଲାଙ୍କର କୀର୍ତ୍ତି। ଏତିକି କହି ମୋର କଥାକେ ବିରାମ ଦଉଛି।
ମୋ ନାଁ ତିହାରୁ ନିଆଲ ଆଉ ମୁଇଁ ଗିରି ଗୋବର୍ଦ୍ଧନ ପୂଜାର ସମ୍ପାଦକ। ଆଉ ଆମେ ଦୀର୍ଘ 25 ବର୍ଷ ହେଲା ଏ ପୂଜା କରିଆସୁଛୁ। ଏ ବର୍ଷ ଆମେ ନୂଆ ଢଙ୍ଗରେ ଗୋଟେ ରୌପ୍ୟ ଜୟନ୍ତୀ ହିସାବରେ ପାଳନ ବି କଲୁ। ଆଉ ଆଜି ଆମର 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମର ଏ ପୂଜା ଚାଲିଲା। ଆଉ ଏ ପୂଜାରେ ଆମର ଏଇ ସୁନାରୀ ଶିଳ୍ପା ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରିକିରି ପୂଜାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ଏଇ ପୂଜାକୁ ସାହାଯ୍ୟ କରିଥିବାରୁ।